ଆଜି ଏତେ ସାରା ପଇସା କେମିତି ହେଲା କହୁଛି। ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି କି ଯେ ଆମ ନନାଙ୍କ ବାହାଘରକୁ ଆମେ ଯାଇଛୁ, ସେଥିପାଇଁ ସକାଳୁ ସକାଳୁ ଆଜି ତାଙ୍କ ରିସେପସନ ବୋଲି ଆଗ ଟେଣ୍ଟ କାମରେ ଲାଗି ପଡ଼ିଥିଲେ।
ସେପଟେ ଟେଣ୍ଟ
କାମ ଚାଲିଥିଲା ଆଉ ଏପଟେ ରୋଷେଇ ପାଇଁ ବି ପ୍ରସ୍ତୁତି ଚାଲିଥିଲା। ଯେମିତି 11ଟା 12ଟା ଟାଇମ୍ ହେଇଗଲା, ସେଇଠୁ ଟେଣ୍ଟ କାମ ତ କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଆମେ ଟିକେ ବୁଲି ବୁଲାକି ଦେଖୁଥିଲୁ। ତାପରେ ଏଇଟା ତ ଆମର ଗେଷ୍ଟ ମାନଙ୍କ ରୁମ୍ ହେଇଥିଲା।
ତାପରେ
ଆମ ନୂଆ ଦିଦିଙ୍କର ଟିକେ ନେଲ୍ କାଟି ଦେଇକି ଆଉ ଟିକେ ଅଳତା ଲଗାଗଲା, କାହିଁକି ନା ଚତୁର୍ଥୀ କାମ ଏଇଠି ଆମର ଚତୁର୍ଥୀ କାମ ବି ଷ୍ଟାର୍ଟ ହେଇଯାଇଛି।
ତାପରେ
ଦେଖୁନାହାନ୍ତି, ବ୍ରାହ୍ମଣ ଆସିକି ମନ୍ତ୍ର ବି ପଢୁଛନ୍ତି।
ତାପରେ
ବେଦୀ ପାଖରେ ରୁଷୁଣୀ ତ ନିହାତି ଦିଆଯିବ, ସେଥିପାଇଁ ଆମେ ଦୁଇ ଯା ବି ଟିକେ ରୁଷୁଣୀ ପକେଇ ଦେଇଥିଲୁ।
ବାବାଲୋ,
ଏତେ ସାରା ପଇସା ହବ ବୋଲି ଆମେ ତ ଭାବିନଥିଲୁ। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସାରା ପଇସା ନୁହେଁ ମ, ତା ସହିତ ସୁନା ଗହଣା ବି ହେଇଛି।
ଖାଲି ତାପରେ
ବେଦୀ କାମ ସରିଲା ପରେ ଦୁଇ ତିନି ଜଣ ସ୍ତ୍ରୀ ଲୋକ ଯାଇକି ତାଙ୍କୁ ଟିକେ କୁଲାରେ ବନ୍ଦେଇ ସାଙ୍ଗମାନେ, ମୁଁ ତ ମ୍ୟାରେଜ କରିଛି, ହେଲେ ବେଦୀ କାମ ସରିଲା ପରେ ଲାଷ୍ଟରେ କୁଲାରେ ମୁଣ୍ଡକୁ କଣ ପାଇଁ କୁଟନ୍ତି, ମୁଁ ତ ଏଟା ଜାଣିନି।
ହଁ,
ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଭିଡ଼ିଓ ଦେଖିଲେଣି ହେଲେ ସବସ୍କ୍ରାଇବ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଗୋଟେ ଲାଇକ୍ କରିଦିଅନ୍ତୁ।
ଏପର୍ଯ୍ୟନ୍ତ
ଆଜି ଯେହେତୁ ରିସେପସନ, ସେଥିପାଇଁ ନୂଆ ଦିଦିଙ୍କ ଘରୁ କିଛି ଜିନିଷ ପତ୍ର ଆସିଥିଲା। ସେଠି ମୋର ବହୁତ ସାରା ସବସ୍କ୍ରାଇବର ଦେଖା ହେଇଗଲେ। ଏଇ କୁନି କୁନି ପିଲା ବି ମୋର ସବସ୍କ୍ରାଇବର ଅଛନ୍ତି ବୋଲି ମୁଁ ଜାଣି ସିଏ ନୁହେଁ ମ, ଏମାନେ ବି ମୋର ବଡ ସବସ୍କ୍ରାଇବର, ତାଙ୍କ ମାନଙ୍କୁ ବି ଟିକେ ଭିଡ଼ିଓରେ ଗୀତି ଆସିଲି।
ଖାଲି ସେଥିପାଇଁ
ତାପରେ ଆମର ସନ୍ଧ୍ୟା ହେଇଗଲାଣି ବୋଲି ସେଥିପାଇଁ ରୋଷେଇ କାମ ବି ସବୁ ସରି, ଲୋକମାନେ ବି ଖାଇବା ପିଇବା ବି ଯେହେତୁ ମତେ ବି ତ ଖାଇବାକୁ ପଡିବ, ସେଥିପାଇଁ ମୁଁ ବି ଟିକେ ଯାଇଥିଲି।
ତାପରେ କଲେଣି।
ଭିଡ଼ିଓ ବନଉଛି ବୋଲି ଆମ ଆଈକୁ କିଏ କହିଦେଇଛି, ସେଥିପାଇଁ ଆମ ଆଈ କହୁଛନ୍ତି ମତେ ବି ଟିକେ ଭିଡ଼ିଓ କରିକି ଛାଡ଼େ। ମୁଁ ସେଥିପାଇଁ ତାଙ୍କ ସହିତ ଗୋଟେ ଭିଡ଼ିଓ କରିଦେଲି। ରହିଲି, ଜୟ ଜଗନ୍ନାଥ।